Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ମାଟ୍ରିକ ଏକ୍ଜାମିନେସନ୍ cancel ହେବା ପରେ ରେଜଲ୍ଟରେ ଆସିବାକୁ ଥିବା ମାର୍କକୁ ନେଇକି ଜାଲିଆତି ଧରାପଡ଼ିଛି। ଅର୍ଥାତ୍ ଯେଉଁ ହେରଫେର ମାର୍କିଂକୁ ନେଇକି କରାଯାଉଥିଲା, ସେଥିରେ ଧରାପଡ଼ିଛନ୍ତି ଅନେକ ଟିଚର, ଅନେକ ସ୍କୁଲ କର୍ତ୍ତୃପକ୍ଷ। ଏହିସବୁକୁ ନେଇକି ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ତନାଘନା କରିବା ଷ୍ଟାର୍ଟ କରିଥିଲେ, ସେଥିରେ ଅନେକ ସ୍କୁଲରେ କେଉଁଠି ଏକ୍ଜାମିନେସନ୍ ନ ହୋଇ ମଧ୍ୟ ଅଧିକା ମାର୍କ ଦିଆଯାଇଛି, କେଉଁଠି ଟାବୁଲେସନ୍ ପ୍ରୋସେସ୍ରେ ଭୁଲ ଭାଲ କରିକି ଅଧିକା ମାର୍କ ଦିଆଯାଇଛି, ତ କେଉଁଠି ରେଜିଷ୍ଟାର ଠାରୁ ଅଧିକା ମାର୍କ ଦିଆଯାଇ ପିଲାମାନଙ୍କୁ ରେଜଲ୍ଟରେ ଅଧିକା ମାର୍କ ଦେବା ପାଇଁ ସମ୍ଭାବନା ସୃଷ୍ଟି କରାଯାଇଛି। ତ ଷ୍ଟୁଡେଣ୍ଟ, ଏହିସବୁ ଦ୍ୱାରା କେଉଁଠି ନା କେଉଁଠି ଗୋଟେ ମେଧାବୀ ଷ୍ଟୁଡେଣ୍ଟ କ'ଣ ସାମ୍ନା କରିବ ଅସୁବିଧାର। କାହିଁକି ଗୋଟେ ମେଧାବୀ ଷ୍ଟୁଡେଣ୍ଟ ଯେତେବେଳେ ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ଉଚ୍ଚମାନର ପ୍ରଦର୍ଶନ କରିକି, ସେ ପ୍ରାକ୍ଟିସ୍ ଟେଷ୍ଟ ହେଉ କିମ୍ବା ନାଇନ୍ଥ କ୍ଲାସ୍ର ଏକ୍ଜାମିନେସନ୍ରେ ହେଉ, କେଉଁଠି ନା କେଉଁଠି ସେମାନେ ପରିଶ୍ରମ କରିକି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତ ତାଙ୍କ ପରିଶ୍ରମ ଅନୁସାରେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଭଲ କଲେଜ ମିଳିଥାନ୍ତା। ହଁ କି ନାହିଁ ଷ୍ଟୁଡେଣ୍ଟ? ପିଲାମାନେ ନିଜେ ହିଁ କୁହନ୍ତୁ, ଗୋଟେ ପିଲା ପରିଶ୍ରମ କରିକି ଭଲ ମାର୍କ ରଖିଥିବ ଏବଂ ତାକୁ ମେଧାବୀ ଷ୍ଟୁଡେଣ୍ଟ ଆକାରରେ ଗୋଟେ ଭଲ କଲେଜ ମିଳିବନି, ଜଷ୍ଟ because ଏହିଭଳି କିଛି ମାର୍କିଂରେ ହେରଫେର ଯୋଗୁଁ ଅଣମେଧାବୀ ଷ୍ଟୁଡେଣ୍ଟ, ଯେଉଁମାନେ କି ନିମ୍ନମାନର ମାର୍କ ରଖିଥିବେ, ସେମାନଙ୍କୁ ହେରଫେର କରିକି ଭଲ ମାର୍କ ଦିଆଯାଇ ଉଚ୍ଚ କଲେଜ ଦିଆଯାଇଥିବ। କିନ୍ତୁ ଗୋଟେ ମେଧାବୀ ଷ୍ଟୁଡେଣ୍ଟ ନିଜ ପରିଶ୍ରମରେ ପଢ଼ିକି ମଧ୍ୟ ଗୋଟେ ଭଲ କଲେଜ ପାଇପାରିବ ନାହିଁ। ତ କେଉଁଠି ନା କେଉଁଠି ଏହିସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ, ଅସୁବିଧା ସାମ୍ନା କରିବାକୁ ପଡ଼ିବ ତାଙ୍କୁ। ତ ସେଇ ସବୁକୁ ନେଇକି ଭିଡ଼ିଓ ଡିଟେଲ୍ସରେ ଆମେ ପଢ଼ିବା, ଡିଟେଲ୍ସରେ ଭିଡ଼ିଓକୁ ବୁଝିବାକୁ ଚେଷ୍ଟା କରିବା ଏବଂ ସର୍ବଶେଷରେ ଆପଣମାନଙ୍କର ମତାମତ ମଧ୍ୟ ଲୋଡ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖବରକୁ। ଖୋର୍ଦ୍ଧା ଜିଲ୍ଲାରେ ମ୍ୟାଟ୍ରିକ୍ ମୂଲ୍ୟାୟନ ଜାଲିଆତି ନଜରକୁ ସାମ୍ନାକୁ ଆସିଛି। ଗତ ମାସରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ତନାଘନା କରିବା ସହ 53ଟି ସ୍କୁଲକୁ ଛାତ୍ରଛାତ୍ରୀଙ୍କ ନବମ ଶ୍ରେଣୀ ପରୀକ୍ଷା ସହ ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷାର ଉତ୍ତର ଖାତା ଦାଖଲ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଅଧିକାଂଶ ବିଦ୍ୟାଳୟ ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷାର ଉତ୍ତର ଖାତାଗୁଡ଼ିକୁ ମେଣ୍ଟର ସ୍କୁଲରେ ଦାଖଲ କରିଛନ୍ତି। ତେବେ 60% ବିଦ୍ୟାଳୟ ନବମ ଶ୍ରେଣୀ ପରୀକ୍ଷାର ଉତ୍ତର ଖାତା ଦେବାରେ ବିଫଳ ହୋଇଛନ୍ତି। କେଉଁ ବିଦ୍ୟାଳୟ ପିଲାଙ୍କ ଉତ୍ତର ଖାତା ନଥିବା ଦର୍ଶାଇଛନ୍ତି ତ ଆଉ କିଏ ଖାତା ପାଉନଥିବା ରିପୋର୍ଟରୁ ଉଲ୍ଲେଖ କରିଛନ୍ତି। ଟାବୁଲେସନ୍ ରେଜିଷ୍ଟାରରେ ଯେଉଁ ମାର୍କ ରହିଛି, ତାହାରି ଆଧାରରେ ମୂଲ୍ୟାୟନ କରିବାକୁ ଅନୁରୋଧ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଣ୍ଡରଟେକିଂ ମଧ୍ୟ ଲେଖିଛନ୍ତି। ବିଦ୍ୟାଳୟଗୁଡ଼ିକ ମାର୍କ ଦେଖି ଦାଖଲ କରିବା ପରେ ଆଜି ସୁଦ୍ଧା ତାହାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିକଟରେ ଦାଖଲ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଯେଉଁ ବିଦ୍ୟାଳୟଗୁଡ଼ିକରେ ଉତ୍ତର ଖାତା ମଗାଯାଇଥିଲା, ସେଥିରେ କେତେକ ତ୍ରୁଟି ନଜରକୁ ଆସିଥିଲା ଏବଂ ଯେପରିକି ଯେଉଁ ପିଲାର ଉତ୍ତର ଖାତାରେ 65 ମାର୍କ ରହିଛି, ଟାବୁଲେସନ୍ ଲିଷ୍ଟରେ ତାହା 85 ରଖାଯାଇଛି। ଓଭର ରାଇଟିଂ ହୋଇଥିବାରୁ ଆଶଙ୍କା ପ୍ରକାଶ ପାଇଲା, ଯାହାଫଳରେ ଯାଞ୍ଚ ମଧ୍ୟ କରାଗଲା। ଭୁବନେଶ୍ୱରର ଏକ ଘରୋଇ ବିଦ୍ୟାଳୟର ପରୀକ୍ଷାର୍ଥୀ ଉତ୍ତର ଖାତାରେ 76 ମାର୍କ ରଖିଥିଲେ। କେତେ ମାର୍କ? 76 ମାର୍କ। ତେବେ ଟାବୁଲେସନ୍ ରେଜିଷ୍ଟାରରେ 30 ବୋଲି ଉଲ୍ଲେଖ ହୋଇଥିଲା। ଅର୍ଥାତ୍ 30 ଥିଲା ତାଙ୍କ ମାର୍କ, 70 ମାର୍କ କି 76 ମାର୍କ ତାଙ୍କୁ ଦିଆଯାଇଥିଲା, ଯାହାକୁ ଅନୁଧ୍ୟାନ କରାଯାଇ ସଂଶୋଧନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ବହୁ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ନଜରକୁ ଆସିଛି। 2020ରେ ଯେଉଁ ବିଦ୍ୟାଳୟର 8 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକା ମାର୍କ ରଖିଥିଲେ, ଏଥର ସମ୍ପୃକ୍ତ ବିଦ୍ୟାଳୟର 70 ଜଣ, କେତେ ଜଣ? 70 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଯେଉଁ ବିଦ୍ୟାଳୟରେ ବିଗତ ଦିନରେ ଜଣେ ବି ହେଲେ ପିଲା 90% ମାର୍କ ରଖିନଥିଲେ, ଏଥର 4ରୁ 5 ଜଣ ରଖିଛନ୍ତି। ଅଧିକାଂଶ ଘରୋଇ ବିଦ୍ୟାଳୟର 30ରୁ 40 ପିଲା 90% ଅଧିକା ମାର୍କ ରଖିଛନ୍ତି। ଏଭଳି ମୂଲ୍ୟାୟନ ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ମୁଁ ଏବେ ହିଁ ଆଲୋଚନା କରୁଥିଲି ଷ୍ଟୁଡେଣ୍ଟ, ଯଦି ଏହିଭଳି ଭାବରେ ମାର୍କିଂରେ, ଟାବୁଲେସନରେ ହେରଫେର ହେବ, ତାହେଲେ ସବୁବେଳେ ଗୋଟେ ମେଧାବୀ ଷ୍ଟୁଡେଣ୍ଟ ହିଁ ଅସୁବିଧାର ସମ୍ମୁଖୀନ ହେବ। କାହିଁକି ଅଣମେଧାବୀକୁ ତ ଆପଣମାନେ ମାର୍କ ଦେଇକି ପାସ୍ କରିବାକୁ ଚେଷ୍ଟା କଲେ, ଭଲ କଲେଜ ଦେବାକୁ ଚେଷ୍ଟା କଲେ, କିନ୍ତୁ ଗୋଟେ ପିଲା ପରିଶ୍ରମ କରିକି 85% ମାର୍କ ରଖିଥିବ, କିନ୍ତୁ ତାକୁ ଭଲ କଲେଜ ନ ମିଳିବା କେତେ ଯେ ମୁଣ୍ଡ ବ୍ୟଥାର କାରଣ, ଆପଣମାନେ ଜଜ୍ କରନ୍ତୁ। ତ ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଗୋଟେ କମେଣ୍ଟ ଭିକ୍ଷା ମାଗିବି। କାହିଁକି ଏହି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କି ନିଜର ରାୟ ଦିଅନ୍ତୁ କି ଷ୍ଟୁଡେଣ୍ଟ ଏଭଳି କରିବା ଉଚିତ ନୁହଁ। ଆପଣମାନେ ନିଜେ ହିଁ ରାୟ ଦିଅନ୍ତୁ। ସେମାନଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ, ସେମାନଙ୍କୁ ଦଣ୍ଡ ବିଧାନରେ ଦଣ୍ଡିତ କରାଯାଉ। ଅର୍ଥାତ୍ ଯେଉଁମାନେ ଏଭଳି, ଯେଉଁ ଟିଚରମାନେ, ଯେଉଁ ସ୍କୁଲରେ ଏଭଳି କାର୍ଯ୍ୟ କରାଯାଉଛି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଅର୍ଥାତ୍ ସେମାନଙ୍କ ଉପରେ ଉଚିତ ନିଷ୍ପତ୍ତି ନିଆଯାଉ ଏବଂ ମେଧାବୀ ଛାତ୍ରଙ୍କ ପାଇଁ କିଛି ନା କିଛି ଉପାୟ ବାଛିକି, ସେମାନଙ୍କ ପାଇଁ କୌଣସି ଭଲ ରାସ୍ତା ବାଛିକି ସେମାନଙ୍କୁ ଭଲ କଲେଜରେ ନାମ ଲେଖାଇବା ପାଇଁ ପ୍ରୟାସ କରାଯାଉ। ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷରେ ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଓକେ, ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much.